Please subscribe our channel, The Kalinga Samachar. Rourkela press club ଠାରେ ତାଳଚେର ବିମଳାଗଡ଼ ରେଳପଥ ସଂଗ୍ରାମ ସମିତିର କର୍ମକର୍ତ୍ତା ଏହି ରେଳପଥ ପାଇଁ ଆବଶ୍ୟକ ଜମି ଅଧିଗ୍ରହଣ ହୋଇପାରୁନଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହି ରେଳପଥ ପାଇଁ ଦୀର୍ଘ 52 ବର୍ଷର ଆନ୍ଦୋଳନ ସମ୍ପର୍କରେ କହିବା ସହିତ ଜମି ଅଧିଗ୍ରହଣ କରାଯାଉନଥିବାରୁ ରେଳପଥ ନିର୍ମାଣ କାର୍ଯ୍ୟ ଆଗେଇ ପାରୁନି ବୋଲି କହିଥିଲେ। ଅନ୍ୟପଟେ ସୁନ୍ଦରଗଡ଼ ଜିଲ୍ଲାର ଘରୋଇ ଜମି, ସରକାରୀ ଜମି, ଜଙ୍ଗଲ ଜମିଗୁଡ଼ିକର ଅଧିଗ୍ରହଣ କରିବାକୁ ଥିବାବେଳେ ଅନୁଗୁଳ ଏବଂ ଦେବଗଡ଼ ଜିଲ୍ଲାଗୁଡ଼ିକରେ ଜମି ଅଧିଗ୍ରହଣ କରିବାକୁ ବାକି ଅଛି। ଏହାସହ ଜଙ୍ଗଲ ଜମି ଅଧିଗ୍ରହଣ ଓ ପରିବେଶ ମଞ୍ଜୁରୀ ମଧ୍ୟ ମିଳିଯାଇଛି, ମାତ୍ର ରାଜ୍ୟ ସରକାରଙ୍କର ଅବହେଳା ପାଇଁ ରେଳପଥ ନିମନ୍ତେ ଜମି ଅଧିଗ୍ରହଣ ହୋଇପାରୁନାହିଁ ଏବଂ ପୂର୍ବରୁ ଜମି ଅଧିଗ୍ରହଣ ଦାୟିତ୍ୱରେ ଥିବା ଅଶୋକ ସିଂ କାମରୁ ବିଦା ହେବା ପରେ ଅଧିଗ୍ରହଣ କାର୍ଯ୍ୟ ଧିମେଇ ଯାଇଛି, ଯଦ୍ୱାରା ନୂତନ ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କର ବିଶେଷ ଜ୍ଞାନ ନଥିବାରୁ ଜମି ଅଧିଗ୍ରହଣରେ ପ୍ରଗତି ହେଉନାହିଁ, ଯାହାଫଳରେ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ରେଳବାଇ ସମୟ ଘୁଞ୍ଚାଇ ଚାଲିଥିବାରୁ ଉଦ୍ବେଗ ପ୍ରକାଶ କରାଯାଇଛି।
ପ୍ରେଜେଣ୍ଟ ଷ୍ଟାଟସ୍ ଅଛି, ବର୍ତ୍ତମାନ ମୋଟରୁ ଅଧା ଜମି ଅଧିଗ୍ରହଣ ହେଇଛି, ବାକି ଅଧା ଜମି ଏପର୍ଯ୍ୟନ୍ତ ଅଧିଗ୍ରହଣ କରିବାକୁ ବାକି ଅଛି ଏବଂ ସେଥିରୁ ଜଙ୍ଗଲ ଜମି, ସରକାରଙ୍କ ଜମି ମଧ୍ୟ ବାକି ଅଛି, ଘରୋଇ ଜମି ମଧ୍ୟ ରହିଛି। ତେଣୁ ଆମେମାନେ ଦାବି କରୁଛୁ ଯେ ସରକାର ଅନ୍ତତଃ ଜଙ୍ଗଲ ଜମିଟା ଯେହେତୁ ହେଇଯାଇଛି, ବର୍ତ୍ତମାନ ସରକାରୀ ଜମି ଗୁଡ଼ାକ ହ୍ୟାଣ୍ଡ ଓଭର କଲେ ଆମର କାମଟା ଆହୁରି ବେଶୀ ତ୍ୱରାନ୍ୱିତ ହେବ। ଏଇ 52 ବର୍ଷ ଭିତରେ ଯେଉଁ ହେଇନାହିଁ, ସେଥିପାଇଁ ଦାୟୀ ହେଉଛନ୍ତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। ସେମାନେ ଦୁଇଟା ଯାକ ସଂସ୍ଥା ଆମର, ସେମାନେ ବୈମାତୃକ ମନୋଭାବ ପୋଷଣ କରିକି ଏ ଛୋଟିଆ ରାସ୍ତା 149 କିଲୋମିଟର ରାସ୍ତାଟାକୁ ସେମାନେ ନେଗ୍ଲେକ୍ଟ କରି କରି ଚାଲିଛନ୍ତି। ବର୍ତ୍ତମାନ ମଧ୍ୟ ସେୟା ହେଉଛି। ବର୍ତ୍ତମାନ ତାଳଚେର ବିମଳାଗଡ଼ ରେଳପଥ ସଂଗ୍ରାମ ସମିତି ତରଫରୁ 2 ବର୍ଷ ହେଲାଣି ଆମେ ଆନ୍ଦୋଳନ କରି ବିଭିନ୍ନ ସରକାରୀ ଅର୍ଥକୁ ଭେଟିଲା ପରେ କାମ କିଛି ପ୍ରୋଗ୍ରେସ୍ ହେଇଛି। ବର୍ତ୍ତମାନ ଜଙ୍ଗଲ ଜମି ମିଳିଯାଇଛି। ବର୍ତ୍ତମାନ ଆମର ଦାବି ହେଉଛି, ଆମେ ଷ୍ଟାଣ୍ଡିଂ କମିଟି ଭେଟି କହିଥିଲୁ ଯେ ସରକାରଙ୍କ ଜମି ଯେଉଁଠି ଅଛି ତିନିଟା ଜିଲ୍ଲାରେ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼ରେ, ସେମାନେ ତୁରନ୍ତ ଆମକୁ 2 ମାସ ଭିତରେ ଆମକୁ ହ୍ୟାଣ୍ଡ ଓଭର କରନ୍ତୁ ରେଲୱେକୁ, ତାର କାମ ଆରମ୍ଭ ହେବ। ଘରୋଇ ଜମି ପାଇଁ ମଧ୍ୟ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି ଅଧିଗ୍ରହଣ ପାଇଁ, ତାକୁ ବି ତ୍ୱରାନ୍ୱିତ କରିବାର ଆବଶ୍ୟକତା ଅଛି। କାରଣ ଜମି ମିଳିଲା ପରେ ହିଁ ରେଳବାଇ ତରଫରୁ କନଷ୍ଟ୍ରକ୍ସନ କାମଟା ଜୋରସୋରରେ ଆରମ୍ଭ ହେବ।
ବୋଥ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର 52 ବର୍ଷ ତଳୁ ଯେଉଁ ତାଳଚେର ବିମଳାଗଡ଼ ରେଳ ଲାଇନ୍ ହେବା କଥା, ଯେଉଁଟା ପୂର୍ବାଞ୍ଚଳ ସହିତ ପଶ୍ଚିମାଞ୍ଚଳର ସମ୍ପର୍କ ପ୍ରତିଷ୍ଠା କରିବ, ପାରାଦୀପ ପୋର୍ଟ ସହିତ ଯୋଗାଯୋଗ କରିବ ଏବଂ ଗୋଟେ ଇଣ୍ଡଷ୍ଟ୍ରିଆଲ କରିଡର ତିଆରି କରିବ ଏବଂ ଯେଉଁ ପଛୁଆ ଅଞ୍ଚଳ, ସେ ପଛୁଆ ଅଞ୍ଚଳର ବିକାଶ ହେଇପାରିବ ଏବଂ ଯାତ୍ରୀମାନଙ୍କ ପାଇଁ ମଧ୍ୟ 5 ଘଣ୍ଟାରେ ଯାଇ ପୁଣି 5 ଘଣ୍ଟାରେ ଫେରିବା ପାଇଁ ସୁବିଧା ହେଇପାରିବ। ଏତେ ଯଥାର୍ଥତା ଥାଇ ପାରାଦୀପ ପୋର୍ଟ ଯେଉଁଟା ଆଜି ବୁଲି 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 ପାରାଦୀପ ପୋର୍ଟକୁ ଏଠି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବା ମାଇନ୍ସ ଅଞ୍ଚଳର ଖଣିଜ ପଦାର୍ଥ ଯାଉଛି ଏବଂ ସେଥିପାଇଁ ଯେହେତୁ ଲମ୍ବା ରାସ୍ତା ହେଇଯାଉଛି, ହଳଦିଆ ଏବଂ ଭାଇଜାଗ ହେଇକି ଯାଉଛି, ତେଣୁ ସେ ପରିପ୍ରେକ୍ଷୀରେ ଭାରତବର୍ଷର ଅର୍ଥନୈତିକ ସ୍ୱାର୍ଥ ଦୃଷ୍ଟିରୁ ଏବଂ ଏହି ଅଞ୍ଚଳର ଅର୍ଥନୈତିକ ବିକାଶ ପାଇଁ ଏ ତାଳଚେର ବିମାନ ହେବା ଦରକାର ଏବଂ ସେଥିପାଇଁ ଆମେମାନେ ଆକ୍ସନ୍ କମିଟି ତରଫରୁ ବାରମ୍ବାର ଆନ୍ଦୋଳନ କରିଛୁ। ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରେଳ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଏମ୍ପିମାନଙ୍କୁ, ଏମ୍ଏଲ୍ଏମାନଙ୍କୁ ଆମେ ଅନୁରୋଧ କରିଛୁ ଏବଂ ଗତ 52 ବର୍ଷ ଧରି ବିଭିନ୍ନ ଆନ୍ଦୋଳନ ସଂଗଠିତ ହେଇଛି। ସେ ରେଳ ଲାଇନ୍ ପାଇଁ ପ୍ରୋଜେକ୍ଟ ସାଙ୍କସନ୍ ହେଲା ପରେ ମଧ୍ୟ ଜମି ଅଧିଗ୍ରହଣ ହୋଇପାରୁନି ଏବଂ ତା ଫଳରେ ରେଳ ଲାଇନ୍ଟା ତିଆରି କରାଯାଇ ପାରୁନାହିଁ। ସେ ପରିପ୍ରେକ୍ଷୀରେ ଆମେ ନିଷ୍ପତ୍ତି କରିଛୁ, ତିନୋଟି ଜିଲ୍ଲାପାଳଙ୍କୁ ଭେଟିବୁ, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ ଜିଲ୍ଲାପାଳଙ୍କୁ ଭେଟିବୁ ଏବଂ ତୁରନ୍ତ ଜମି ଅଧିଗ୍ରହଣ ଯଦି ନ କରାଯାଏ ସେଥିପାଇଁ ମଧ୍ୟ ଆକ୍ସନ୍ କମିଟି ତରଫରୁ ଆନ୍ଦୋଳନ କରାଯିବ, କଲେକ୍ଟର ଅଫିସମାନଙ୍କ ଆଗରେ ଧାରଣା ଦିଆଯିବ ଏବଂ ଜନସାଧାରଣଙ୍କର ମତାମତ ନେଇ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ। ଏବଂ ସେଥିପାଇଁ ଓଡ଼ିଶାରେ ଓଡ଼ିଶା ସରକାରଙ୍କ ତରଫରୁ ଏକ ହାଇ ଲେବୁଲ୍ ମିଟିଂ ଡାକିବା ପାଇଁ, ଯେଉଁ ମିଟିଂରେ 3 ଜଣ କଲେକ୍ଟର, ରେଲୱେ ଅଥରିଟିଜ୍, ସମସ୍ତ ଏମ୍ପି, 2 ଜଣ ଏମ୍ପି ଏବଂ ତା ସହିତ ସମସ୍ତ ରାଜ୍ୟର ସମସ୍ତ ତିନୋଟି ଜିଲ୍ଲାର ଏମ୍ଏଲ୍ଏକୁ ଏକାଠି କରି ଏବଂ ଯେଉଁ ଅଥରିଟି ରହିଛନ୍ତି ତାକୁ ଏକାଠି କରି ଏ ବିଷୟରେ କିପରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ସେ ଦିଗରେ ବିଚାର କରିବା ପାଇଁ ଏଇ ବଜେଟ୍ ସେସନ୍ ଭିତରେ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଏବଂ ତା ଭିତରେ ମଧ୍ୟ ଆମେ ଡାକରା ଦେଇଛୁ ଯେ ଏ ତାଳଚେର ବିମଳା ରେଳ ଲାଇନ୍କୁ ତୁରନ୍ତ ସାରିବା ପାଇଁ ବ୍ୟାପକ ଆନ୍ଦୋଳନ କରାଯିବ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।